ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପ୍ରଧାନମନ୍ତ୍ରୀ ଆବାସ ବିଲ୍ ନ ମିଳିବାରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ରାମେଶ୍ୱରପୁର ଗ୍ରାମର ସ୍ୱର୍ଗତ ଈଶ୍ୱରଚନ୍ଦ୍ର ସ୍ୱାଇଁଙ୍କ ପତ୍ନୀ ମାମିନା ସ୍ୱାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ କରି ଆଜି ପର୍ଯ୍ୟନ୍ତ ପ୍ରଥମ କିସ୍ତିର ବିଲ୍ ପାଇପାରୁନାହାନ୍ତି। ମ୍ୟୁନିସିପାଲିଟିର କର୍ମଚାରୀମାନେ ଜଣେ ଅସହାୟ ବିଧବା ମହିଳାକୁ ବାରମ୍ବାର ମ୍ୟୁନିସିପାଲିଟି ଅଫିସ ଦୌଡ଼େଇ ଦୌଡ଼େଇ ଆଜି ହେବ କାଲି ହେବ କହି ତାଙ୍କୁ ଠକିବାରେ ଲାଗିଛନ୍ତି। ଶେଷରେ ସେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ମହୋଦୟ ଏ ବିଧବା ପତ୍ନୀଙ୍କର କେବେ କ'ଣ ବିଚାର କରୁଛନ୍ତି ଓ ଯେଉଁମାନେ ଏ କାର୍ଯ୍ୟର ଅବହେଳା କରୁଛନ୍ତି ତାଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।